ଜୟ ଜଗନ୍ନାଥ। ଆପଣମାନଙ୍କ ପୂର୍ବରୁ ଭିଡ଼ିଓ ବି ଦେଖେଇଥିଲି ହନୁମାନ, ଆପଣ ଜାଣିଥିବେ। ଫିର୍ ବି ଆଜି ଆସିଛି ତୁଟାପଡା ହନୁମାନ ଘଣ୍ଟେଶ୍ୱର। ଦେଖନ୍ତୁ, ପଛପଟେ ହନୁମାନ ଅଛି। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି, ନାଇଟ୍ର ଦୃଶ୍ୟ। ନାଇଟ୍ର କେବେ ବି ଦେଖେଇନଥିଲି ଆପଣମାନଙ୍କୁ। ଦିନ ବେଳେ ଆସିଥିଲି, ଆଜି ନାଇଟ୍ରେ ଆସିଛି। ଆପଣମାନେ ଦେଖିବେ, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ଭଲ ବି ଲାଗିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତୁଟାପଡା ହନୁମାନ। ଆପଣମାନଙ୍କୁ ଦିନରେ ପ୍ରତ୍ୟେକ ଭିଡ଼ିଓ ଦେଖେଇଛି, ବହୁତ ସାରା ଭିଡ଼ିଓ। ଇଏ ରାତିର ଦୃଶ୍ୟ, କେବେ ବି ଆସିନଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ମୁଁ ଯେତେବେଳେ ବି ଆସେ ଏରିଆକୁ, ବହୁତ ସମୟ ଏଠି ରହିକି ଯାଏ। ମୋତେ ବହୁତ ଭଲ ଲାଗେ ଜାଗାଟି। ଆପଣମାନେ ଦେଖନ୍ତୁ, କେବେ ବି ଆସନ୍ତୁ ଜାଗାକୁ ଥରେ। ଏପଟ ଗେଟ୍ ବି ଦେଖେଇବି, କେତେ ଲାଇଟ୍ ଲଗାଇ ଦେଖନ୍ତୁ। କେବେ ବି ଏମିତି ଦୃଶ୍ୟ ଦେଖିନଥିଲି କେବେ ମୁଁ କେଉଁଠି। କେତେ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ, ଗେଟ୍ ବର୍ତ୍ତମାନ କଲର୍ ଚାଲିଛି, ବାଉଁଶ ଫାଉଁଶ ବନ୍ଧା ହେଇଛି। ସମ୍ପୂର୍ଣ୍ଣ କାମ ବି ସରିନି। ମୁଁ ଭାବୁଥିଲି ସମ୍ପୂର୍ଣ୍ଣ କାମ ସରିଯାଇଛି, କିନ୍ତୁ ସରିନି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପରକୁ ଯିବି। ଆଜି ଗେଟ୍ ଖୋଲା ଅଛି। ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ଦେଖେଇଥିଲି ଦୂର ବାଟରୁ, ବର୍ତ୍ତମାନ ପାଖରୁ ଦେଖନ୍ତୁ। ପାଦ ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ଯେଉଁ ପାର୍କଟେ ବନାଇ ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ, ପୁରା ଲାଇଟ୍ରେ ସୁସଜ୍ଜିତ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପାଣି ଝରୁଛି କେମିତି, ଓ ବ୍ୟୁଟିଫୁଲ୍। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ ତୁଟାପଡା ହନୁମାନ ବର୍ତ୍ତମାନ ଭିତରେ ପାର୍କ ଭିତରେ ଅଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ରାତିରେ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ରାତିରେ ଆସିଛି। ଆପଣ ଦେଖିପାରୁଥିବେ, ହନୁମାନ ଏଇ ପଛପଟରେ ଅଛନ୍ତି ସବୁ। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଏତେ ଯେ ସୁନ୍ଦର ଲାଗୁଛି ଏ ଜାଗାଟି, ଆପଣମାନେ କେବେ ବି ଭାବିନଥିବେ। ଆପଣମାନେ ଥରେ ଆସନ୍ତୁ, ଏ ଜାଗା ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗେ ଜାଗାଟି। ଏ ଦେଖିପାରୁଥିବେ ବଡ଼ ହନୁମାନ, ତୁଟାପଡା ହନୁମାନ ଦେଖିପାରୁଥିବେ। ବର୍ତ୍ତମାନ ଭିତରେ ଗେଟ୍ ଖୋଲା ହେଇଛି, ଭିତରକୁ ଆସିଛି। ପଛପଟେ ଦେଖିପାରୁଥିବେ ପାର୍କ। ବର୍ତ୍ତମାନ ପାର୍କ କଲର ଲାଇଟ୍ କାମ ଚାଲିଛି, ଯେହେତୁ କେହି ଛାଡ଼ୁନାହାନ୍ତି ଭିତରକୁ। ବର୍ତ୍ତମାନ ଲାଇଟ୍ କାମ ସରିନି, ଭିତରେ ବନାବନି। ଆପଣ ଦେଖିପାରୁଥିବେ, ଏଇ ଲାଇଟ୍ ଏତେ ସୁନ୍ଦର ଲାଗୁଛି, ମୁଁ ଯିବାକୁ ଇଚ୍ଛା ହେଉନି ଇଚ୍ଛା ହେଉନି। ମୁଁ ସବୁବେଳେ ଭାବେ ରାତିର ଦିନେ ଆସିବି ଦେଖିବା ପାଇଁ ଦିନେ, କିନ୍ତୁ ଆଜି ଏମିତି ଭାଗ୍ୟ ହେଇ ଦେଖ, ଠାକୁରଙ୍କ ଭଗବାନଙ୍କ କୃପାରୁ ଆଜି ରାତିରେ ବି ଏଠି ଆସିବା ସୁଯୋଗ ମିଳିଛି ମୋତେ। ଦିନ ବେଳେ ଦେଖିବେ ଗେଟ୍ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ ଦେଖିପାରୁଥିବେ, ଏଇ ଗେଟ୍ ଏତେ ସୁନ୍ଦର ଲାଗୁଛି, ଲାଇଟ୍ ଲଗାଇକି ମାନେ କଲର୍ ଦିଆହେଇଛି, ଆପଣମାନେ ଭାବିପାରିବେନି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଯେଉଁ କଲର୍ ଏତେ ସୁନ୍ଦର ଲାଗୁଛି, ଗେଟ୍ଟି ବହୁତ ସୁନ୍ଦର। ଆପଣଙ୍କୁ ସମ୍ପୂର୍ଣ୍ଣ ଧରଣର ତୁଟାପଡା ହନୁମାନ, ଯାହାକି ଆପଣ ଜାଣିଥିବେ ଘଣ୍ଟେଶ୍ୱର ହନୁମାନ ସବୁଠୁ ବଡ଼ ଏରିଆର। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଧରଣର ଭିଡ଼ିଓଟେ ଦେଖେଇଲି ବି, ପାର୍କ ସବୁ ଦେଖେଇଲି। ଆପଣମାନେ ଯଦି ମୋ ଭିଡ଼ିଓ ନିହାତି ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।